ଆମ ସମାଜରେ ଆବାହମାନ କାଳରୁ ଅନେକ ଢଗ ଢମାଳି ଚଳି ଆସିଛି। ହେଲେ ଏ ଢଗ ଢମାଳି କାହା କଣ୍ଠରୁ ବାହାରିଥିଲା, ତାର ଅର୍ଥ କ'ଣ, କିଏ ଲେଖିଥିଲେ, କାହିଁକି ଲେଖିଥିଲେ, ଏହାର କୌଣସି ଐତିହାସିକ ପ୍ରମାଣ ନାହିଁ। ତଥାପି କିଛି ବିଜ୍ଞ ଲୋକ ଏହି ଢଗ ଢମାଳିର ଅର୍ଥ କରି ବିଦ୍ୟାଳୟମାନଙ୍କରେ ପ୍ରକାଶ କରିଛନ୍ତି ଓ ତାକୁ ଛାତ୍ରଛାତ୍ରୀମାନେ ଅଭ୍ୟାସ କରି ପରୀକ୍ଷା ଦେଉଛନ୍ତି। ଆମେ ଆଜି ସେମିତି ଏକ ଢଗଟିର ଅର୍ଥ କରିବା ଆଉ ତାକୁ ଆମ ଜୀବନରେ କାର୍ଯ୍ୟକାରୀ କରିବା। ଯେମିତି ସର୍କସ, ଏ ହେଉଛି ଗଦ୍ୟ ରୂପ। ସର୍କସ ହେଲା ଗଦ୍ୟ ରୂପ, କିନ୍ତୁ ପଦ୍ୟ ରୂପ ହେଲା ସରକସ। ପର୍ବତ, ପରବତ, ପଦ୍ୟ ରୂପ ହେଲା ପର୍ବତ। ସେମିତି ଆମର ବର୍ତ୍ତମାନ ଶବ୍ଦ ହେଲା ମର୍କଟ। ମରକଟ ଢଗଟି ହେଲା ତିନି ମରକତ ମରଣ ନିକଟ। ତିନି ମରକତ ମରଣ ନିକଟ। ତିନି ସଂଖ୍ୟାଟାକୁ ଅଶୁଭ କୁହାଯାଇଛି, କିନ୍ତୁ ଏଠି କୁହାଯାଇଛି ଯେ ବିଜ୍ଞ ଲୋକ ଲେଖିଲେ, ସେ ଲେଖିଲେ ତିନି ମରକଟ ମରଣ ନିକଟ। ମରକଟର ପଦ୍ୟ ରୂପ ହେଲା ମରକଟ, ଗଦ୍ୟ ରୂପ ହେଲା ମର୍କଟ। ତିନି ମର୍କଟ, ଆମେ କୁଆଡ଼େ ଗଲେ ତିନୋଟି ମାଙ୍କଡ଼ ଦେଖିକରି ଯିବା, ତାହେଲେ ନିଶ୍ଚିତ ଭାବରେ ଧକ୍କା ହେବ, ଆସନ୍ନ ମୃତ୍ୟୁ ହେବ, ହାର୍ଟ ଚୋକ୍ ହେଇଯାଇପାରେ। ତିନୋଟି ମାଙ୍କଡ଼ ସବୁବେଳେ ଅଶୁଭ। ମାଙ୍କଡ଼ ଯଦି ଘରେ ପଶିଯାଏ ତାହେଲେ ଅଶୁଭ। ମାଙ୍କଡ଼ ଯଦି ଘରୁ ଜିନିଷ ନେଇ ପଳାଇଯାଏ ଆହୁରି ଅଶୁଭ। ମାଙ୍କଡ଼କୁ ସ୍ୱପ୍ନରେ ଦେଖିଲେ ଦେହ ଆଦୌ ଭଲ ରହେନି। ଘରେ କେହି ନା କେହି ଯଦି ମାଙ୍କଡ଼ ଘରେ ପଶି ଜିନିଷ ନେଇଯାଏ, ଘରେ କେହି ନିଶ୍ଚିତ ରୋଗରେ ପଡ଼ିବ, ଶଯ୍ୟାଶାୟୀ ହେବ। ଶଯ୍ୟାଶାୟୀ ଥାଏ ତାହେଲେ ରୋଗ ଭଲ ହେବ। ମାଙ୍କଡ଼ ସବୁବେଳେ ଅଶୁଭ, କିନ୍ତୁ ହନୁମାନ ନୁହଁ। ଆମେ କେବେ ବି ମାଙ୍କଡ଼ ଦେଖି ଯିବାନି। ମାଙ୍କଡ଼ ଆମ ଘରୁ ବାହାରିଲା ବେଳେ ମାଙ୍କଡ଼ ଦେଖାଦେଲେ ତା ଜାଣ ଏଇଟା ଅଶୁଭ ଲକ୍ଷଣ। ତାହେଲେ ଏଇଟା ମନେ ରଖିଥିବା, ତିନି ମରକଟ ମରଣ ନିକଟ। ତିନୋଟି ମାଙ୍କଡ଼ ଦେଖିଗଲେ ଅଶୁଭ। ଯଦି ଆମ ଘରୁ ବାହାରୁ ବାହାରୁ ତିନୋଟି ମାଙ୍କଡ଼ ଦୃଷ୍ଟିକି ଆସିଲେ, ତାହେଲେ ଆମେ ଫେରିଯିବା, ଆମ ଘରେ ଟିକେ ବିଶ୍ରାମ ନେବା। ନା କ'ଣ କହୁଛ? ତିନି ମରକଟ ମରଣ ନିକଟ।